ଆୟୁଷ୍ମତୀ ଭବ। ଶୁଣ ପିଲାମାନେ।
ବାପା।
ପ୍ରଭୁଙ୍କର ଆରାଧନା ପାଇଁ ସବୁ ସାମଗ୍ରୀ ସଂଗ୍ରହ କରି ନେଇଛ?
ଆଜ୍ଞା ବାବା।
ସାବାସ ମୋର ଶିଷ୍ୟଗଣ। ତେବେ ପ୍ରଭୁଙ୍କର ଟିକେ ଆରାଧନା କରିନେବା। ଏ ରାମ ନାମ କର ସାର ରେ ବାଇବର ଶିଷ୍ୟ ମୋର, ରାମ ନାମ କର ସାର। ରାମାୟଣ ଗଳାହାର ରେ ବାଇବର ଶିଷ୍ୟ ମୋର, ରାମ ନାମ କର ସାର। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଶୁଣି ତରିବେ ନର ନାରୀ ରେ ବାଇବର ଶିଷ୍ୟ ମୋର, ରାମ ନାମ କର ସାର। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ଦୂତ ଚିତ୍ତ। ଦହି ହେଉଛି ମୋ ଅନ୍ତର ବାଇବର ଶିଷ୍ୟ ମୋର, ରାମ ନାମ କର ସାର। ହେ ପ୍ରଭୁ ଜଗତ ଠାକୁର ରାମ, ଆପଣଙ୍କର ପଦ୍ମ ଚରଣରେ ଏ ବାଲ୍ମୀକି କୋଟି ନମସ୍କାର କରୁଛି ପ୍ରଭୁ। ତୁମର ଏଇ ଉତ୍ତରାକାଣ୍ଡକୁ ମୁଇଁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ, ସମ୍ପୂର୍ଣ୍ଣ କରିଅଛି ଉତ୍ତରାକାଣ୍ଡ ଚରିତ।
ନା ବାଲ୍ମୀକ।
କି?
ନା ବାଲ୍ମୀକ, ସରିନାହିଁ ତୋର ସେହି କାବ୍ୟ ରାମାୟଣ।
କି?
ଆହୁରି ଅନେକ ବାକି ରାମାୟଣ ଗ୍ରନ୍ଥ।
କିଏ କହୁଛି ରାମାୟଣ ଗ୍ରନ୍ଥ ସରି ନାହିଁ ବୋଲି? ବହୁ ବର୍ଷ ତପସ୍ୟା କରି ସମ୍ପୂର୍ଣ୍ଣ କରିଅଛି ଏଇ ଉତ୍ତରାକାଣ୍ଡ। ତାହା ତୁମେ କହୁଅଛ ସରି ନାହିଁ ବୋଲି। କିଏ ତୁମେ ଉନ୍ମାଦିନୀ? ମୋର ଆଗେ ତୁମର ପରିଚୟ ଦିଅ, ନ ଯଦି କୁଶ ନାରେ ନେବି ତୁମ ଶିର।
କୋପ ତେଜ୍ୟ କବି ହେ ମନ ମଧୂତୁରିତ, କୋପ ତେଜ୍ୟ କବି।
କି? କି?
ଭୁଲି ଅତୀତକୁ ଚାହଁ ଭବିଷ୍ୟକୁ, ଭୁଲି ଅତୀତକୁ ଚାହଁ ଭବିଷ୍ୟକୁ।
ନାଇଁ।
ଲେଖ ରାମାୟଣ ସୁଧା ଚରିତ, କୋପ ତେଜ୍ୟ କବି।
ନାଇଁ, ନାଇଁ, ନାଇଁ। କିଏ ତୁଇ ଉନ୍ମାଦିନୀ? ମୋର ପଦ କିଏ କହୁଅଛି ରାମାୟଣ ଗ୍ରନ୍ଥ ସରି ନାହିଁ ବୋଲି?
ତୋର ପରିଚୟ ଦିଅ ମୋର ଆଗରେ, ନଚେତ ଏ କୁଶରରେ ଦେବି ତୁମ ଶିର।
ମୁଁ ହିଁ ଯୋଗ ମାୟା ବିଜୟା, ତୁମ୍ଭଠାରେ କଲି ସୁଦୟା।
ମା।
ଭ୍ରମ ଦେଖି ତବ ଆସିଛି ମରତେ, ଭ୍ରମ ଦେଖି ତବ ଆସିଛି ମରତେ, ଲେଖ ରାମାୟଣ ସୁଧା ଚରିତ।
ମା। ନାଇଁ ମା।
କୋପ ତେଜ୍ୟ କବି।
ନାଇଁ ମା।
ରାମ ରାଜା ମହତ ରହୁ, ନିର୍ବାସନା ଜାନକୀ ପାହୁ।
ମା। ନାଇଁ ମା, ମୁଁ ଏ ଦୁଃଖର କାହାଣୀ ଲେଖିପାରିବିନି।
ତାଙ୍କ କୋଳୁ ଜାତ ହେବେ ବେନି ପୁତ୍ର, ତାଙ୍କ କୋଳୁ ଜାତ ହେବେ ବେନି ପୁତ୍ର, ଶେଷ ହେବ ରାମାୟଣ ଚରିତ, କୋପ ତେଜ୍ୟ କବି।
ନାଇଁ ମା, ମୁଁ ଲେଖିପାରିବିନି ଏ ଦୁଃଖର କାହାଣୀ। ହେ ମା ଜଗତ ଜନନୀ, ପ୍ରଥମେ ବନକୁ ଛାଡ଼ି ଦେଇଅଛି କଷ୍ଟ, ଆଉ ଥରେ ବନକୁ ଛାଡ଼ିବା ପାଇଁ କିପରି କହୁଅଛ ମା? ମୁଁ ଏ ଦୁଃଖର କାହାଣୀ ଲେଖିପାରିବିନି ମା, ମୁଁ ଏ ଦୁଃଖର କାହାଣୀ ଲେଖିପାରିବିନି। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତାକୁ କେତେ ମନେ କଷ୍ଟ ଦେଲି ମା, ମନେ କଷ୍ଟ ଦେଲି। ଓ ମା। ଚରିତ ଲେଖିବାକୁ ନ ବଳଇ ଚିତ୍ତ, କିପରି ଲେଖିବି ମାଲୋ, ଚଳୁ ନାହିଁ ହସ୍ତ ମା, ଚଳୁ ନାହିଁ ହସ୍ତ।
କ୍ଷମା କରିଦିଅ ମା, ମୁଁ ଏ ଦୁଃଖର କାହାଣୀ ଲେଖିପାରିବିନି ମା।
ନା ବାଲ୍ମୀକ।
କିପରି ଲେଖିବି ମା? ମୋର ହସ୍ତ ଚଳୁନାହିଁ ମା, ମୁଁ ଏ ଦୁଃଖର କାହାଣୀ ଲେଖିପାରିବି।
ନିଅ ବାଲ୍ମୀକ, ନିଅ ଏହି ପତ୍ରିକା ମୋହର, ଆଉ ସମ୍ପୂର୍ଣ୍ଣ କର ତୋର ସେହି ଉତ୍ତରାକାଣ୍ଡ ଚରିତ।
ତେବେ ଠିକ ଅଛି ମାତା, ତୁମ ବାକ୍ୟ ମୁଇଁ କରିବି ପାଳନ। ତେବେ ଦିଅନ୍ତୁ ମାତା, ପତ୍ରିକା ମୋ ହସ୍ତ ଦିଅନ୍ତୁ ମା।
ସବୁ କଥା।